ଆଉ କଣଟା କରୁନି? ବାଡ଼ଉଛନ୍ତି ମୋ ସ୍ୱାମୀ।
ଲଭ୍ କରିକି ବାହା ହେଇଛି ବୋଲି ମୁଁ ଏବେ ପସ୍ତଉଛି ଭାଇ। ବାଧିଲା ବୋଧେ ମତେ ଲାଗୁଛି।
ବୋଲ ରାଜା। Friends, welcome back to my channel. ତ ଆଜି ଆମର ହବ ଚିକେନ୍ କେଉଁ ବିରିୟାନୀ ମୁଁ ଜାଣିନି, ସେଇଟା ପୁଣି ୱିଦାଉଟ୍ ଗାର୍ଲିକ୍, ୱିଦାଉଟ୍ ବିରିୟାନୀ ରାଇସ୍ର ହବ। ତ କେମିତି କ'ଣ ହେଉଛି, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ନିହାତି ଭାବେ ଜଣାନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ନ୍ୟୁ ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରାଜା, ନିଅ ଚା।
I don't like this cha.
ନିଅ।
ଭାଇ, ଏମିତି ଚା ପିଅ, ମୁଁ ପିଉନି।
ଆକ୍ଚୁଆଲି ସାଙ୍ଗମାନେ, ଗୋଟେ କଥା କହିବି।
ଗୋଟେ
ଆକ୍ଚୁଆଲି ନାଲି ଚା କରିବାକୁ ସେ ନିଜେ କହିଲେ, କାଲି ଭିଡ଼ିଓ ରଖି ଦେଖିଦେବ ନା ନାଲି ଚା ପିଉଛନ୍ତି, ସେଥିପାଇଁ କହୁଛି ମୁଁ ନେବିନି। ଏଇଟା ସୋସାଇଟି। ଟେଷ୍ଟି। ତାପରେ ଚାଲ, ଆମର ଏବେ ପିଆଜ କାଟିବା। କେତେଟା ପିଆଜ କାଟିବି?
ଦିଟା।
ଦୁଇଟା ମାତ୍ର। ଓକେ, ଦୁଇଟା ପିଆଜ କାଟିବା। ତ ବେଶୀ ଆଖି ପଡ଼ିବ, ନହେଲେ ଚଷମା ଲଗେଇଥାନ୍ତି।
ଓକେ।
ଓକେ। ମୁଣ୍ଡ ଖାଲି ବୁଲେଇ ହେଉଛି ରାଜା ପାଇଁ, ମୁଣ୍ଡ ବୁଲେଇ ହେଉଛି ଖାଲି। କଣ ଟେନସନ୍ ଦଉଛନ୍ତି, ଟେନସନ୍। କହିଛନ୍ତି ଦେଖୁନ, କିଛି ନ ଜାଣିଲା ପରିକା।
ଭାଇ, ଚିହ୍ନିଛୁ କି?
ହଁ, ଚିହ୍ନିଛି।
ଉଠେଇବି, ଦାମ ଦାମ ନାଦିଦେବି।
ନାଦିଲ। ନାଦ ନାଦ ନାଦି। ହଁ, ସେଇ ତ, ସେଇ କ୍ୟାମେରା ହିଁ ପିଠିରେ ପଡ଼ିବ।
କାନ୍ଦି ସବୁ ଝିଅ।
ମାରୁନ, ଦେଖିବା କେମିତି ମାରୁଛ।
ଯଦି ମାରିଦେବି?
ମାରିଲେ କ୍ୟାମେରା ଅଛି, ମାର।
କ୍ୟାମେରା ତାହେଲେ କଣ କରିଦବ?
ହଁ, ମାରୁନ ତାହେଲେ।
କଣ କରିଦବ?
ମାରୁନ, ମାରୁନ।
ଯିବି ଦାମ ନା ଗୋଡ଼ ପକେଇଦେବି।
ଆଉ ମାରୁନ।
ଦାମ ନା।
ହଁ, ଦାଉକିନା ମାର, ସେତିକି ତ ସାହସ ନାହିଁ।
ସାହସ?
ଜମା।
ତୁ ଜାଣିଛୁ।
ମୁଁ ଜାଣିଛି। ହଁ, ସାହସ ନାହିଁ ଭାଇନା। ମାରୁନ ତାହେଲେ, ସାହସ ଯଦି ମାରୁନ ଟିକେ।
ତାହେଲେ କ୍ୟାମେରାଟା ଅଫ୍ କରିବି।
କାହିଁକି କ୍ୟାମେରା କାଇଁ ଅଫ୍ କରିବି?
ଚାହା ତ ଭଲରେ ବନେଇ ଆସିନି।
ହୁଁ ହୁଁ
ତୋର ଆଉ ତ ରୋଷେଇ ଯାହା ଶିଖିକି ଆ।
ହୁଁ, କୋଉଠିକି ଯିବି ରୋଷେଇ ଶିଖିବାକୁ?
ରୋଷେଇ ଶିଖିବାକୁ।
ନା, କୋଉଠି ଶିଖିବାକୁ ଯିବି?
କୁକିଂ ଟିଚର ପାଖକୁ।
ହଁ, ଆଡମିସନ କରେଇ ଦିଅ।
ହୁଁ, କରେଇଦେବି।
ଓକେ, କେବେ କରେଇବ?
ମୁଁ କରେଇଦେବି।
କେବେ?
ବହୁତ ଜଲ୍ଦି।
ଆଉ ଡେଟ୍ ତ ଥିବ ନା କିଛି?
ଡେଟ୍ ଫେଟ୍ କଣ ଏତେ ତମର ଦରକାର? ତମର କାମ ଶିଖିବା ଦରକାର, କାମ ଶିଖିବ। ଡେଟ୍ କଣ ଦରକାର?
ମୁଁ କଣ ଚାକରାଣୀ ଥିଲି କି ଆମ ଘର? ମୁଁ ରୋଷେଇ ଭଲରେ ଶିଖିବି।
ଆଉ କଣ, ତମକୁ ଯଦି ଲାଗୁଛି ଚାକରାଣୀ ନ ଚାକରାଣୀ, ତାହେଲେ ଜବ୍।
ଆରେ ନା, ମୁଁ କହିଲି ଆମ ଘରେ ମୁଁ କଣ ଚାକରାଣୀ ଥିଲେ ଯେ ମୁଁ ସବୁ ରୋଷେଇ ତକ ଶିଖିବି?
ଭାଇ, ଘରେ କିଏ ଚାକରାଣୀ ରହିଲେ ସେ ନୁହଁ।
ଆଉ କଣ?
ଘରେ ଯେ
ଭାଇ, ଘରେ ଯୋଉ ଝିଅ ମାନେ ପୁରା କାମ କରନ୍ତି, ପୁରା ଇଏ ମଳି ମୁଣ୍ଡି ହେଇ କାମ କରନ୍ତି, ସେଇମାନଙ୍କୁ ରୋଷେଇ ଭଲରେ ଜଣା।
ଆଉ କଣ? ଭାଇ, ରୋଷେଇ ଗୋଟେ ଫାସନ।
ଆଉ ଫାସ ଫାସ।
ଲୋକ ପାଠ ପଢିକି ବି ରୋଷେଇ ଆଉ ତୁ ଗୋଟେ ତୋ କଥା ଯଦି କହିଦେବି, ତୁ ଖାଲି ଏଇ
ହଁ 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 ମୁଁ ତ କିଛି ବି କଟ୍ କରିବିନି, ସେମିତି ଅଛି।
ହଁ, ଥାଉ, କଟ ନ କଲେ କାହାର କଣ?
ହଁ, ଯାହା କହିଲେ କୁହ।
ହଁ, କୁହ।
କୁହ।
ହଁ, କୁହ।
ଭାଇ, ଯୋଉମାନେ ନୁହଁ କି ରୋଷେଇ ଜାଣିଛନ୍ତି, ସେମାନେ ପୁରାପୁରି ସେ କୁକିଂ ଉପରେ ପୁରା ପାଠ ବି ପଢିଥିବେ ତା ଉପରେ।
ହଁ।
କଣ କଣ?
ତାହେଲେ ମୁଁ ପାଠ ପଢିଛି, ମୁଁ କେମିତି ଭଲ
ତମେ କୋଉ କୁକିଂ କରୁଛ କି?
ମୁଁ କୋଉ ଭଲ ବନଉଛି?
ଭଲ।
ହଁ, ନାଇଁ।
ଭଲ।
ହଁ, ନାଇଁ, ତୋଠୁ ଭାଇ 100 ଗୁଣା ଭଲ, 100 ଗୁଣା। ଦେଖେ, ଇଏ ତ ତମ ଇଚ୍ଛା କୁହେ ନା, ଏଇଠି ଭୋଗୁଛୁ।
ଭୋଗୁଛି। ଭଲ, ନିଜକୁ ନିଜ ମାନେ ଚିକେନ ତରକାରୀ ହେଇଥିବ, ସେଥିରେ ମେଞ୍ଚେ ତେଲ, ନିଜେ ତେଲ ସେଇ ଚିକେନ ଖାଇକି ପେଟ ପୁରା ବଡ କରିସାରିଲେ।
ଭାଇ, ଦେଖୁଛୁ, ଏଇଟା ହାତରେ ଧରିଛି ଛୁରୀ।
ହଁ, ଆଉ ମୁଁ ବି ଧରିଛି ଛୁରୀ।
ମୋର ଏଇଟା ଫ୍ୟାମିଲି ପ୍ୟାକ୍, ଭୁଲରେ କହନା।
କଥା କହୁଛନ୍ତି ବେଶୀ। ମେରା ଲାଇଫ।
ଏଇ ଚାଟା ପିଇ କି ଟେଷ୍ଟ ଲାଗୁଛି କହିବ।
ଚିନି ମିଶେଇ ଦେଇଛ ତ ଭଲ ଲାଗିବ, ଦରକାର ନାହିଁ।
ଏ କ୍ଷୀର ଚାଟା ପିଅ।
କ୍ଷୀର ଚା, ସେଇ ନାଲି ଚା, କ୍ଷୀର ଚା।
ଭଲ ଦେଖାଉନି ଏତେ। କଣ କଲେ ଭଲ ଦେଖାଯିବ?
ପୋଡ଼ ପିଠା, ପୋଡ଼ ପିଠା।
ମୋ ପୋଡ଼ ପିଠା ଭଳିଆ ଦେଖାଯାଉଛି।
ନାଇଁ, ଚକା ପିଠା ଭଳିଆ ଦେଖାଯାଉଛି।
ଭାଇ, ପିଆଜ ଦେଖ।
ପିଆଜ ଦେଖ ଯେ, ପିଆଜ ଦେଖ। ପିଆଜ ଦେଖି ନାହାନ୍ତି କି ସେମାନେ?
ଆଉ ଏଇଟା କଣ ଭାଇ? ଚୋପା
ପିଆଜ ମୁଁ ପକେଇନି ତ, ମୁଁ ସାଇଡ୍ କରି ରଖିଥିଲି।
ଭାଇ, ତା ଭୁଣ୍ଡି କାଟୁନୁ ଭାଇ।
ଭୁଣ୍ଡି କଟା ହେଇଛି।
ଏଇଠି ଭୁଣ୍ଡି ଗୁରା ଅଛି।
କାଇଁ, କୋଉଠି ଦେଖି?
ରହ, ମୁଁ ଦେଖାଉଛି।
ଖୁଣିଆ।
କୁଣିଆ କଣ ଭାଇ, ଭୁଣ୍ଡି ଗୁରା ଅଛି ତ।
ସବୁଥିରେ ମତେ ଖୁଣା ହବ।
ହୁଁ।
ଗୁ ଗୁ।
ଦେବି ନୁ।
ଦେଲ।
ଏତିକି ସତ୍ସାହସ ତମର ନାହିଁ। ଦେଖି, ମୁଁ ଏଇନା ବାଡ଼େଇ ଦେବି କ୍ୟାମେରା ଆଗରେ।
ଦେଖି। ଦେଖି ଓ। ପୁନିଆ ସାହସ ଦେଖିଉଛି, କ୍ୟାମେରା ସାମ୍ନାରେ ସାହସ ଦେଖିଉଛି।
ମତେ ବାଡ଼ଉଛନ୍ତି ମୋ ସ୍ୱାମୀ।
ଏ ଭିଡ଼ିଓ କାଟ ଦବୁ ବଢିଆ।
ମୁଁ କିଛି ବି କାଟିବିନି, ପକେଇବି ସବୁ। ସେମିତି ବାଡ଼ଉଛ ବୋଲି।
ଯା କାଟ।
ବାଡ଼ଉଛ।
ଭଲ।
ବାଡ଼ଉଛ।
ତୁ ବାଡ଼ଉଛୁ।
ମତେ ବାଡ଼ଉଛ ତମେ।
ହଁ, ସବୁଦିନ ବାଡ଼ଉଛି।
ନାହିଁ।
ହଁ, ନାହିଁ କଟଲ।
ବାଡ଼ଉଛନ୍ତି ଆସିକି।
ଏଇଟା ଅନେଇଲୁ। ଆପଣମାନେ ଦେଖିଲେ ଟିକେ କୋଉଟାକୁ ମାଡ଼ଗୋଡ଼ି ହେଲା। ଇଏ ରାଗିକି ବସିଛି, କହୁଛି ମୁଁ ରୋଷେଇ କରିବିନି। ଖାଲି ପିଆଜ ତକ କାଟି ଦେଇଛି, ତାପରେ କହୁଛି ମୁଁ ରୋଷେଇ କରିବିନି। ଚାଲ ଟିକେ ରୋଷେଇ କରିଦିଅ, ନହେଲେ ହେଲ୍ପ କର, ମୁଁ କରିଦେବି ହେଲା। ଆସ, ଏମିତି କିଛି ନାହିଁ, ରୋଷେଇ କରିବାରେ କ'ଣ ଅଛି ଭାଇ? ଆସ। କ'ଣ ହାତ ଭଗବାନ ସମସ୍ତେ।
ଝିଅ ପିଲା ମାଡ଼ କାଟେନି। ହେଲା, ପୁଅ ପିଲା ମାଡ଼ କାଟେ।
ହଁ, ମୁଁ ବି ତୋତେ ଏତେ ରାଗରେ ବାଡ଼େଇନି, ଗୋରା କରେ ସବୁଦିନ ବାଡ଼ଉନି।
ଆଗରେ ବାଡ଼େନି।
ଆସ। ଆରେ, ତମେ ନ ଆସିଲେ ମୁଁ ଉପାସ ରହିଯିବି ଯେ, ମୁଁ ଉପାସ ରହିଯିବି। ଆସ, କି ରିକ୍ୱେଷ୍ଟ। ରସୁଣ ଥିଲା, ସେ ମିଛରେ କହୁଛି ଯେ ରସୁଣ ନାହିଁ। ସବୁ ଜିନିଷ ଚେକ୍ ଏକା କରୁନି, କୋଉଠି କୋଉ ଜିନିଷ ରହୁଛି। ସବୁ ଜିନିଷ ମୋତେ ଖୋଜିକି ଦେବାକୁ ପଡୁଛି। କି ଭାଗ୍ୟ!
ଭାଗ୍ୟ ଖାଲି ଜଳୁଛି।
ଆସୁନୁ, ପାଣି ପାଣି ପକେଇଦବୁ ମୋ ଭାଗ୍ୟରେ।
ମୋର ଇଚ୍ଛା ହଉନି ତମ ଭାଗ୍ୟଟା ଏମିତି ଜଳିବାକୁ। ମୋର ମୁଁ ଚାହୁଁଛି ତମେ ସବୁବେଳେ ଜଳ।
କଣ ତ ସିନା ଚମକିବ।
ତ ରାଜାଙ୍କୁ ଟିକେ ମୁଁ ହେଲ୍ପ କରିଦେଉଛି ରସୁଣ ଛଡ଼େଇବାରେ।
ରାଜାଙ୍କ ହେଲ୍ପ ନୁହଁ, ତମ କାମ ପାଇଁ ହେଲ୍ପର କାମ ଏଇଟା।
ଓକେ, ମୋ କାମ। ମୁଁ ଦେଖିନଥିଲି ଏତେ ରସୁଣ ଅଛି ବୋଲି।
ରାଜା ରାଜା ନାଁ ଧରିକି ପାରି ହଉନା ଭାଇ। ଦର୍ଶକ ରାଜାଙ୍କୁ କେତେ ଭଲ ପାଉଛନ୍ତି, ମୋ ନାଁ କହିକି ପାର ହେଇଯାଉଛ ତମେ।
ତମକୁ ଖାଲି ଭଲ ପାଉଛନ୍ତି, ମତେ ଭଲ ପାଉନାହାନ୍ତି।
କିଏ ଭଲ ପାଉନାହାନ୍ତି? ଦେଖି ଦେଖି କହ। ମତେ ଯଦି ଭଲ ପାଉଛ କମେଣ୍ଟ କରିବ। ଖାଲି କହିଦେଲୁ, ଦେଖିବା କିଏ ଭଲ ପାଉଛନ୍ତି। ତୋ ନାଁ କେତେ ଜଣ ଲୋକ ଜାଣିଛନ୍ତି ପଚାରିଲୁ ନାଁ କେତେ ଜଣ ଲୋକ।
ମତେ କୋଉମାନେ ଭଲ ପାଉଛନ୍ତି ଟିକେ କମେଣ୍ଟ କରିବେ ପ୍ଲିଜ୍, ପ୍ଲିଜ୍ ଟିକେ କରିବେ କମେଣ୍ଟ।
ହଁ, ଦେଖିବା। भाई, तू क्या कर रहा है यार?
ରସୁଣ କାଟୁଛି ପା।
जल्दी चढ़ा ना।
ଗ୍ରାଇଣ୍ଡିଙ୍ଗ ହବ ଟିକେ।
ହଁ।
ଚୋପା କଣ ଛଡ଼ା ହଉଛି?
ଚୋପା ଛଡ଼ାବ ନା, ଚୋପା ଛଡ଼ା ନ ଛଡ଼ାଇଲେ ମୋଟା ହବ ନା।
ଏ ବାତ ସଚ ହେ। ଦେଖ, ଲଭ୍ କରିକି ବାହାଇଛୁ ବୋଲି ମୁଁ ତମକୁ ରୋଷେଇରେ ହେଲ୍ପ କରୁଛି, ହେଲା।
ଲଭ୍ କରିକି ବାହା ହେଇଛି ବୋଲି ମୁଁ ଏବେ ପସ୍ତଉଛି ଭାଇ।
ଏମିତି କଣ କହୁଛ?
ଆଉ କ'ଣ?
କଣ ବସେଇଲ?
ଆଉ କ'ଣ? ରୋଷେଇ ତ ଆସେନି, ରୋଷେଇ ସବୁ ଜିନିଷ ମୁଁ କରିବାକୁ ପଡୁଛି ସବୁବେଳେ। ଆଉ କ'ଣ, ଯୋଉଟା ଖାଇବାକୁ ଇଚ୍ଛା ହେଲେ ବନେଇବାକୁ କହିଲେ ତମେ ଭଲରେ ବନଉନ। କାହିଁ ଜିନିଷ ନଷ୍ଟ ହବା ଅପେକ୍ଷା ମୁଁ ନିଜେ କରିଦେବେନି କାହିଁକି?
ନିଜେ କରିଦେବାଟା।
ସବୁଠୁ ବେଟର। ସତରେ କି ନାହିଁ?
ହଁ, ଠିକ ଅଛି।
ବାଧିଲା ବୋଧେ ମତେ ଲାଗୁଛି। ବାଧିଲା। ଆଉ ମୁହଁଟା ଦେଖ, ପୁରା ଲାଗିଛି ଜୋରେ। ଆଉ ଉଦୟକୁ ଚୁଇନା ଭଳିଆ କଥା ଆଉ ପୁରା।
ମୁଁ କିଛି ରୋଷେଇ କରୁନି ନା କଣ?
କିଏ କିଏ?
ମୁଁ କିଛି କରୁନି।
ମୁଁ ନାହିଁ କଲି ନା କ'ଣ?
ଆଉ ତାହେଲେ କଣ ଯେ?
ଭାଇ, ରୋଷେଇ ତୁ କରୁଛୁ, ମୁଁ ନାହିଁ କଲି ନା କ'ଣ?
ଆଉ ତାହେଲେ କଣ ଯେ?
ଆଉ କ'ଣ ଯେ?
ଆଉ କଣ ଯେ କରୁନି ତାହେଲେ?
ସବୁ କରୁଛୁ।
ଆଉ ତାହେଲେ କହୁଛୁ କଣ ପୁଣି? କଣ କଥାବାର୍ତ୍ତା ଠିକ ନାହିଁ କି ତମର?
ନା।
କଥାବାର୍ତ୍ତା ଠିକ ନାହିଁ ଆଉ।
ଧନିଆ ପୁଦିନା ଟିକେ ଆଣ, କଞ୍ଚା ଲଙ୍କାଟା ଆଣ।
ସବୁ କଟା ହବ ନା କଣ?
ସବୁ ନାହିଁ।
ଏ ଗୋଟା କାଟି ଦଉଛି ଆଁ?
ହୁଁ, ଗୋଟେ ରଖ।
ଏତିକି ଆଉ।
ହୁଁ, ତାପରେ ଧନିଆ ପତ୍ର ପକେଇଦେବା, ତାପରେ ପୁଦିନା ପତ୍ର ପକେଇଦେବା, ତାପରେ ରସୁଣ ପକେଇଦେବା। ଲିଜା କହୁଥିଲା ରସୁଣ ନାହିଁ, କିନ୍ତୁ ଆମର ରସୁଣ ଥିଲା। ତାପରେ ଏବେ ଅଦା ଆଣିକି ଧୋଇକି ଦିଅ। ଅଦା ପକେଇଦେଲେ, କଞ୍ଚା ଲଙ୍କା ପକେଇଦେବା।
ଏ ଆସ୍ତେ, ମୋ ଆଖିରେ ପଡୁଛି। ଏ
ହଁ, ଟିକେ ଲୁଣ ପକେଇଦେବା, ସଲ୍ଟ ଟିକେ ଦିଅ।
ପାଣି। ଲୁଣ ପଡ଼ିବ?
ହୁଁ, ସଲ୍ଟ ପଡ଼ିବନି ନା?
ରୋଷେଇ ସବୁ ଜାଣିଛନ୍ତି।
ମସଲା ପୁରା ବ୍ୟୁଟିଫୁଲ୍।
ଏଇଟା କ'ଣ କଲ? ଗୋଟେ କାମ କଲା, ଲିଜାଙ୍କ ଦେହରେ ଲଗେଇଦେବା ଗୋଟେ କାଡୁ, ଗୀତ ଗାଇବା ଆଉ।
କୋଉ ଗୀତ?
ଓ ତାକୁ ହଳଦୀ ଲଗେଇ ଦିଅ।
ତାପରେ ସିନ୍ଦୁର ଲଗେଇ ଦିଅ।
ଶାଶୁ ଘର ଝିଅ।
ଶାଶୁ ଘର ରାଜା ଜୀବନ ସଜନୀ।
ମୁଁ ଶାଶୁ ଘର ଯିବି, ସେଇଟା ତ ସ୍ୱପ୍ନରେ ନାହିଁ ଭାଇ, ସେଇଟା ଡ୍ରିମ୍ରେ ନାହିଁ।
ପୁଅମାନଙ୍କ ଶାଶୁଘର ଯାଆନ୍ତି।
କହୁଛି।
ତେଲ, କିନ୍ତୁ ମୁଁ ତା ପୂର୍ବରୁ ଆଗ ଲବଙ୍ଗ ପକେଇ ଦେଇଥିଲି।
ଆଚ୍ଛା, ଭେରି ଗୁଡ୍, ବାহ ବାହ। ତେଲ ଟିକେ ଗରମ ହେଇଗଲା।
ଶାଶୁ ଘର ମହାପୁଣ୍ୟ, ଶାଶୁ ଘର ମହାପୁଣ୍ୟ।
ଦେଉନୁ ଇଏ କାହିଁ ଦେ।
କଣ ଯେ?
ପିଠା ଦେ।
ପିଠା ତ ତଳେ ଥିବ ବା। ପାଇଲ ପାଇଲ? ପାଣି ଥିବ ହାତରେ। ଖାଉଛନ୍ତି ସେ।
ସବୁ ପକେଇଦେବା।
ଖଡ଼େ ମସଲା ଆଉ ପିଆଜ ଏତିକି। ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଲ କି?
ତୁ ଆଉ କଣ ହାତରେ ଦେଖୁଛୁ?
ମୁଁ ଦେଖିନି ବା, ମୋର ଆଗରେ ଖାଲି ଗରମ ଗରମ ହଉଥିଲି।
ମତେ
ତମକୁ ମୁଁ ଦେଖେଇବି ହେଲା, ତମକୁ ମୁଁ ଦେଖେଇବି।
ମୁଁ ରୋଷେଇ କରୁଛି, ଲୋକ ଜାଣିଦେବେ।
ହଁ, ଜାଣନ୍ତୁ କଣଟା ହେଲା ଜାଣନ୍ତୁ, କଣଟା ହେଲା ଜାଣନ୍ତୁ। ମୋ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି ରୋଷେଇରେ।
ଆଚ୍ଛା, ହେଲ୍ପ କରୁଛନ୍ତି।
Very good husband.
ବର୍ଷା ହେଲା ଶିଖିପାରୁନୁ, ଲାଜ ଲାଗିବ ଭାଇ।
ମୁଁ ତମର କେତେ ପ୍ରଶଂସା କରୁଛି, ଏଇଟା ନୁହଁ।
ଆଉ କଣ? ବର୍ଷେ ପରେ ହେଲାଣି ତୁ ଶିଖିପାରୁନୁ। ବର୍ଷେ ପରେ ହେଲାଣି ଶିଖିବାର ମନ ବୃତ୍ତି ଥିଲେ ଶିଖି ସାରନ୍ତାଣି।
ହଜବେଣ୍ଡ ଅଫ୍ the year, ତମକୁ ଆୱାର୍ଡ ମିଳିବ, ଜାଣିଛୁ କି ନାଇଁ? ଏ ଭାଇ, ମୁଁ ଚାହୁଁନି ଯେ ମୁଁ ସବୁ କରିକି ମୁଁ ଏକା କ୍ରେଡିଟ୍ ନେଇଯିବି। ମୁଁ ଚାହୁଁଛି ମୋ ହଜବେଣ୍ଡ କ୍ରେଡିଟ୍ ନିଅନ୍ତୁ।
କଣଟା କରୁଛୁ କହ ସତ?
ଆରେ ମୁଁ କିଛି କରିନି, ଆଜି ଫଇସଲା ହବ। ମୁଁ କ୍ୟାମେରା ଥୋଇ ଗୋଟେ ଜାଗାରେ। ଆଜି କଣ କରିନି କୁହ?
ପିଆଜ କାଟିଛ।
ହଁ, ଆଉ ଅଦା କାଟିଛି, ଅଦା ଧୋଇକି ଦେଇଛି।
ଅଦା ଧୁଆ ହେଇନି, ମୁଁ ଧୋଇକି ଥୋଇଦେଲି। ହଁ, ତାପରେ?
ଆଉ ପୋଦିନା ପତ୍ର, ଧନିଆ ପତ୍ର ଧୋଇକି ଦେଲି, କାଟିକି ଦେଲି।
କାଟିନ, ଛଡେଇଛି ଅଦା ମୁଁ ତମେ।
ଆଉ ଏତକ ଅଳିଆ ହେଇ ପଡିଛି, ମୁଁ ଆକୁ ସଫା କରିବି।
ହଁ, ତ ମୁଁ
ରୋଷେଇ ସରିଲେ ମୋର ସବୁ ସଫା କରିବି।
ହଁ, ଘଣ୍ଟେ ଦେଢ ଘଣ୍ଟା ମୁଁ ଯୋଉ ରୋଷେଇ କରିବି।
ଦେଢ ଘଣ୍ଟା ନା, ମୁଁ ଖେଳା ଖେଳି କରିବି, ତମେ ଖାଲି କରିବ।
ହଁ, କଣ ଖେଳା ଖେଳି କରିବୁ ଭାଇ?
ଏଇଗୁଡ଼ା ସବୁ ଖେଳା ଖେଳି କରିବି।
ମୁଁ ତ କରୁଛି, ତୁ କେବେ ଖେଳା ଖେଳି କରିବୁ?
ନାଇଁ କୁହ, ମୁଁ ରୋଷେଇ କରୁଛି କି ନାଇଁ? ମତେ ସମସ୍ତେ କହିବେ ମୁଁ ରୋଷେଇ କରୁନି।
ହଁ, ତୁ ରୋଷେଇ କରୁଛୁ।
ନାଇଁ ନାଇଁ, ମୁଁ ପାଉଚ କରୁଛି।
ତୁ ଦିନ ବେଳେ କରୁଛୁ, ମୁଁ ରାତିରେ କରୁଛି।
ନାଇଁ, ଭଲରେ କୁହ, ମୁଁ କଣ କରୁଛି? ନାଇଁ, ସତରେ କୁହ।
ମୁଁ ସବୁ ରୋଷେଇ କରୁଛି, କିନ୍ତୁ ଚିକେନ ନନଭେଜ ଆଇଟମ୍ ମୁଁ କରୁଛି। କଣ ଯେ ନନଭେଜ?
ମୁଁ ଅଣ୍ଡା କରୁନି?
ହଁ, ଅଣ୍ଡାଟା ଭେଜରେ ପୁରା ହଉଛି, ତୁ ଗୁରୁବାର ଖାଉଛୁ।
ଆଉ ସେଇଟା ଯୋଉ ପ୍ରାଉନ୍ସ କରୁନି?
ପ୍ରାଉନ୍ସ କଣଟା?
ଚିଙ୍ଗୁଡି।
ହଁ, ଚିଙ୍ଗୁଡ଼ି କରୁଛୁ, ଚିଙ୍ଗୁଡ଼ି ଭାଜୁଛୁ।
ଚିଙ୍ଗୁଡ଼ି ତରକାରୀ ବି ମୁଁ କରୁଛି। ମାଛ ତରକାରୀ, ମାଛ ଝୋଳ କରୁନି, ମାଛ ବେସର?
ହଁ, ମାଛ ବେସର ତୋ ହାତରେ ବହୁତ ବଢିଆ ହଉଛି।
ହଁ।
ମାଛ।
ଆଉ କଣଟା କରୁନି?
ଆଉ ସବୁ ବଢିଆ।
ଆଉ ଡାଲି କରୁନି?
ହଁ, ଡାଲି କରୁଛୁ।
ଆଉ ସବୁ ସନ୍ତୁଳା ସବୁ କରୁନି?
ସନ୍ତୁଳା ଆମ ଘରେ କେବେ ହେଇନି।
ଯେତେ ସବୁ ମିକ୍ସ ହଉଛି ମୁଁ କରୁନି?
କଣ ମିକ୍ସ ହଉଛି?
ସବୁ ମୁଁ କରୁଛି। ମୁଁ ଖାଲି ଏଇ ବିରିୟାନୀ କରୁନି। ମତେ ମୁଁ ବି ବିରିୟାନୀ କରେ ଘରେ, ହେଲେ ଆମ ଘରେ ବି ସମସ୍ତେ ବଢ଼ିଆ ବଢ଼ିଆ କହନ୍ତି ବିରିୟାନୀ ଭଲ କରୁଛି ବୋଲି। ୟାକୁ ଭଲ ଲାଗୁନି ତ ମୁଁ କଣ କରିବି ଯେ?
ଆଚ୍ଛା।
ମୋ ହଜବେଣ୍ଡ ଟିକେ ହୋଟେଲ ତିଆରି, ମାନେ ହୋଟେଲ ଟାଇପର ଖାଦ୍ୟ ବନାନ୍ତି ନା।
ହଁ, ଏପଟେ ଦେଖାନ୍ତୁ ତମେ।
ସେଇଥିପାଇଁ। ହେଇଗଲା, ହେଇଗଲା। ବର୍ତ୍ତମାନ ପଡ଼ିବ, ବର୍ତ୍ତମାନ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା ପିଆଜ ପଡ଼ିବ। ଭାଇ, ମୋ ଗୋଡ଼ ଉପରେ ହେଲାଣି। ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି।
ଆଉ
ଲୁଣ।
ବର୍ତ୍ତମାନ ଆମର ଟିକେ ମସଲା ସିଝିଗଲାଣି, ଆଉ ଟିକେ ଲାଗିବ 5-10 ମିନିଟ୍।
ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଏଥିରେ ପକାଇବା କିଛି ମସଲା, ଯେମିତିକି ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର।
ଚିକେନ୍ ପଡ଼ିଗଲା, କାରଣ ଲିଜା ଚିକେନ୍ ଖାଉନାହାନ୍ତି, ମୁଁ ସେଥିପାଇଁ ମାତ୍ର 6 ପିସ୍ ପକେଇଛି ମୋ ପାଇଁ କେବଳ। ବିରିୟାନୀ ମସଲା ପକାଇଦେବା। ହେଇଗଲା ପରେ, ମସଲା ପୁରା ହେଇଗଲା ପରେ ଚାଉଳ ପକାଇଦେବା। ତା 5-10 ମିନିଟ୍ ଟିକେ ମିକ୍ସ କରିବା। ମିଶିଗଲା ପରେ ତାପରେ ଗରମ ପାଣି ଏଥିରେ ପକାଇଦେବା। ଚାଉଳ ହିସାବରେ ଗରମ ପାଣି ପକାଇବା। ଗରମ ପାଣି ଦେଇ ସାରିଲା ପରେ ଟିକେ କଞ୍ଚା ଲଙ୍କା ଦୁଇ ତିନିଟା ପକାଇଦେବା ଫ୍ଲେଭର୍ ପାଇଁ। ଷ୍ଟପ୍ କରିବାର ଅଟୋ ଟିକେ ପକାଇଦେବା, ବାସ୍। ତାପରେ ସବୁ ସାରିଲା ପରେ ଆମେ ଢକ୍କନଟା ଦେଇଦେବା। ତାପରେ 30-40 ମିନିଟ୍ ୱେଟ୍ କରିବା।
ଓକେ।
ଏ ସବୁ ହାଇ ଫ୍ଲେମ୍ରେ କଲେ କିଛି କିଛି ଏପଟେ ତାହେଲେ ଭଗବାନ ଦେଇଛନ୍ତି।
ଏପଟେ କ'ଣ ସିମ୍ କଲେ ହବନି? ଭଗବାନ ନୁହଁ, ଲୋକମାନେ ଦେଇଛନ୍ତି, ଭଗବାନ ଦେଇଛନ୍ତି ତମର ତ। ବୋଲ ରାଜା।
ଫାଇନାଲ ହେଇଗଲା।
ଦୋନେ ବିରିୟାନୀ ବହୁତ ବଢ଼ିଆ, ତାଙ୍କର ପୁରା ଫେଭରେଟ୍। ମାନେ ସେ ମୋତେ ଡାକୁନାହାନ୍ତି, ଖାଲି ଖାଇ ଚାଲିଛନ୍ତି। ନାଇଁ ନାଇଁ ନା।
ଡାକିବୁ ନାହିଁ।
ଆଉ ମୁଁ ଯାଉଛି ଏବେ ଖାଇବି।
खाना कैसा लगा तुमको जीजा जी? खाना कैसा लगा तुमको?
ବହୁତ ବଢ଼ିଆ।
हैं, बहुत तो बढ़िया। बिरयानी अच्छा लगा?
ବହୁତ ବଢ଼ିଆ ଲାଗିଲା।
हैं, ନେକ୍ସଟ ଟାଇମ୍ ହେଲେ ପକ୍କା ଏମିତି ରେସିପି ବନେଇକି ଦବ ମତେ।
ଆରେ ମୋ ଆଡ଼େ କିଏ ଆଉଛ, ତମେ ତ କରୁଛ।
ନା, ଏମିତି ଟେଷ୍ଟ ଖାଇବା କରିକି ଦବ କି ନାଇଁ ଭାଇ?
ସେ ଥାଉ ଥାଉ, ହେଲ୍ପରକୁ କହୁଛ ନା ରୋଷେଇ କରିବାକୁ ତମର କାମ ନୁହଁ।
ଆଚ୍ଛା, ହଉ।
ଟାଟା।
ଟାଟା, good night C.